ଆମେ ଆରମ୍ଭ କରିବା କି ଆପଣ ଅନଲାଇନରେ ଯଦି କୌଣସି ପ୍ରକାର ଏକ୍ଜାମ୍ ଦେଉଛନ୍ତି, SSC ହେଉ, OSSC ହେଉ, OSSSC ହେଉ, ଯାହା ବି ଆପଣ ଏକ୍ଜାମ୍ ଦେଉଛନ୍ତି, ସେଣ୍ଟ୍ରାଲ ହେଉ କି ଷ୍ଟେଟ୍ ହେଉ, ଆପଣଙ୍କର ଏବେ ସବୁ କ'ଣ ହେଲାଣି ନା ଅନଲାଇନ୍ ଏକ୍ଜାମିନେସନ୍ ହେଇଗଲାଣି। ଆପଣ କମ୍ପ୍ୟୁଟର ବେସ୍ ମୋଡ଼୍ରେ ଆପଣ ଏକ୍ଜାମ୍ ଦେବେ। ତ ଯେଉଁମାନେ ନୂଆ ପିଲା, ଯେଉଁମାନେ କି ପ୍ରଥମ ଥର କରି ଏକ୍ଜାମ୍ ଦେଉଛନ୍ତି, ସେମାନେ ଜାଣିନାହାନ୍ତି କମ୍ପ୍ୟୁଟର କେମିତି ଏକ୍ଜାମ୍ ଦିଆହେଉଛି, କେମିତି ଏକ୍ଜାମ୍ ହଲ୍ରେ ଯାଇ ବସିଲା ପରେ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ୁଛି। ତ ଡିଟେଲ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆପଣ ଦେଖନ୍ତୁ, ଏକ୍ଜାମ୍ରେ ଯେମିତି ଆପଣ ଯାଇକି କମ୍ପ୍ୟୁଟର ବସିକି ଏକ୍ଜାମ୍ ଦେବେ, ତାର ଡିଟେଲ୍, ତାର ପୁରା ଏକଦମ କପି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। କେମିତି ଆପଣ ନିଜର ପାସୱାର୍ଡ଼ ଲଗ୍ଇନ୍ କରିବେ, କେମିତି ଆପଣ କୋଶ୍ଚିନ୍କୁ କ୍ଲିକ୍ କରିକି ଆପଣ ନେକ୍ସଟକୁ ଆଗକୁ ବଢ଼ିପାରିବେ, କେମିତି କୋଶ୍ଚିନ୍ ଆପଣ ସ୍କିପ୍ କରିପାରିବେ, କେମିତି କୋଶ୍ଚିନ୍ ବ୍ୟାକ୍ କରିକି ଆପଣ ଆସିପାରିବେ ଏବଂ ଫାଇନାଲି ଆପଣ କିପରି କୋଶ୍ଚିନ୍ ସବମିଟ୍ କରିବେ। ତ ଅନଲାଇନ୍ ଏକ୍ଜାମ୍ରେ ଆପଣଙ୍କୁ ଦେବା ପାଇଁ ଏଇଟା ଆପଣଙ୍କୁ ବହୁତ ପ୍ରକାର ହେଲ୍ପଫୁଲ୍ ହେବ। ତ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଅନଲାଇନ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ପ୍ରକାର ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଏବେ ଆଜି ଆମେ ଭିଡ଼ିଓଟା ଆରମ୍ଭ କରିବା। ଦେଖନ୍ତୁ, ଏଇଠି ଅଛି, ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବେ, ଆପଣଙ୍କର ଯେଉଁ କମ୍ପ୍ୟୁଟର ଆପଣଙ୍କୁ ଦିଆହେଇଥିବ, ସେ କମ୍ପ୍ୟୁଟରରେ ଥିବ ଯେମିତି ଷ୍ଟାର୍ଟ ଏକ୍ଜାମ୍ ଥିବ। ଏଠି କ୍ଲିକ୍ କଲେ ଅଲରେଡ଼ି ଆପଣଙ୍କ ଏଠି ରୋଲ୍ ନମ୍ବର ମାଗିବ। ଓକେ, ତ ଏଠି ଦେଖନ୍ତୁ, ମୁଁ ଗୋଟେ ରୋଲ୍ ନମ୍ବର ଏଠି ମୁଁ ପୁଟ୍ କରୁଛି। ତ ରୋଲ୍ ନମ୍ବର ଦେଲା ପରେ ଏଠି ମୋତେ ମାଗିଲା ଡେଟ୍ ଅଫ୍ ବାର୍ଥ। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ହଲ୍କୁ ଯିବେ, ସେଠି ଅଲରେଡ଼ି ଆପଣଙ୍କର ରୋଲ୍ ନମ୍ବର ଅଲରେଡ଼ି ମେନସନ୍ ହେଇକି ଥିବ। ଓକେ, ତାପରେ ଏଠି ଆପଣ କ'ଣ କରିବେ? ନିଜର ଡେଟ୍ ଅଫ୍ ବାର୍ଥ ଏଠି ଇନସର୍ଟ କରିବେ। ତ ଡେଟ୍ ଅଫ୍ ବାର୍ଥ ଆପଣ କେମିତି ଇନସର୍ଟ କରିବେ? ଦେଖନ୍ତୁ, ଏଠି ଫର୍ମାଟ୍ ଥିବ DDMMYY କିମ୍ବା ସେଠି କ'ଣ ଫର୍ମାଟ୍ ଥିବ, ସେମାନେ ଆପଣଙ୍କୁ କହିବେ ଯେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପୁଟ୍ କରନ୍ତୁ, ଏଇଟା ହେଉଛି ଆପଣଙ୍କ ପାସୱାର୍ଡ଼। ତ ପାସୱାର୍ଡ଼ ମୁଁ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତ ମୋର ପାସୱାର୍ଡ଼ ଦେଲା ପରେ ଏଠି କ'ଣ କରିବି? ସବମିଟ୍। ଦେଖନ୍ତୁ, ସବମିଟ୍ ହେଲା ପରେ ଏଠି ମୋର ଆସିଗଲା, ମୋର କୋଶ୍ଚିନ୍ ଗୋଟେ ସେଟ୍ ଆସିଗଲା। ତାପରେ ଆପଣ କ'ଣ କରିବେ? କନଫର୍ମ ମାରିବେ। ତାପରେ ଆପଣଙ୍କର ଦେଇଥିବ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ଥିବ, ସେଇଟାକୁ ଆପଣ କ'ଣ କରିବେ ନା ଏକଦମ ତଳକୁ ପଳେଇବେ। ଏଠି ଥିବ I agri ଥିବ। ତାପରେ ଏଠି କ'ଣ କରିବେ? "I have read the instruction" ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଏକ୍ଜାମ୍ର ସେଟ୍ଟି, କୋଶ୍ଚିନ୍ ସେଟ୍ଟି ଖୋଲିଗଲା। ଦେଖନ୍ତୁ, ଏଠି ମୋର ସାଇଟ୍ରେ ଟାଇମିଂ, ଏଠି ସପୋଜ ଆପଣ 1 ଆୱାର ପାଇଁ ଏକ୍ଜାମ୍ ଦେଉଛନ୍ତି, ତ ଏଠି 1 ଆୱାର କାଉଣ୍ଟିଂ ହେଇ ହେଇ ହେଇ, ମାନେ ବ୍ୟାକୱାର୍ଡ଼ କାଉଣ୍ଟିଂ ହେବ। ଏଠି ଟାଇମିଂ ଏଠି ଦେଖେଇବ। ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍। ଏଇଟା ଆପଣଙ୍କର ଯାହା ବି କୋଶ୍ଚିନ୍ ଥିବ, ଏଠି ତାର multiple choice A, B, C, D। Suppose ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ମୋ ପାଖରେ ପାଞ୍ଚଟା କୋଶ୍ଚିନ୍, ବର୍ତ୍ତମାନ ମୁଁ ପାଞ୍ଚଟା କୋଶ୍ଚିନ୍ ଏକ୍ଜାମ୍ ଦେବି। ତ ମୁଁ କହିବି ଯେ ମୋ ପାଖରେ, ମୁଁ ଦେଖିଲି ପ୍ରଥମେ ମୋର ମ୍ୟାଥ୍ ଏକ୍ଜାମ୍ ଅଛି, ତାପରେ ଓଡ଼ିଆ ଅଛି, ତାପରେ ଇଂଲିଶ ଅଛି, ତାପରେ ଜିକେ ଅଛି କି ରିଜନିଂ ଯାହା ବି ଅଛି। ତ ମୁଁ ଏଠି ଦେଖିଦେବି ଯେ ମୋର ମ୍ୟାଥ୍ କୋଶ୍ଚିନ୍ ଧରିନିଅ 1ରୁ ଆରମ୍ଭ ହେଇଛି 3 ପର୍ଯ୍ୟନ୍ତ, 3ରୁ ପୁଣି 4ରୁ ପୁଣି ଆରମ୍ଭ ହେଇଛି, ରିଜନିଂ ଆରମ୍ଭ ହେଇଛି। ତ ଡାଇରେକ୍ଟ ମୁଁ ଚାହିଁବି ରିଜନିଂ କରିବା ପାଇଁ, ତ ଡାଇରେକ୍ଟ ମୁଁ 4 ନମ୍ବରରେ କ୍ଲିକ୍ କଲେ ମୁଁ ଡାଇରେକ୍ଟ 4 ନମ୍ବର କୋଶ୍ଚିନ୍ ମୁଁ ଯାଇପାରିବି। ପୁଣି 1 ନମ୍ବର କ୍ଲିକ୍ କଲେ ପୁଣି 1 ନମ୍ବର କୋଶ୍ଚିନ୍କି ଆସିପାରିବି। ତ ମୁଁ ଯଦି ଦେଖୁଛି ଯେ ମୋର 1 ନମ୍ବର କୋଶ୍ଚିନ୍ଟା ପଢ଼ିଲା ପରେ ମୁଁ 1 ନମ୍ବର ଆନ୍ସର ମୋତେ ଲାଗିଲା ବି ବୋଲି, ତ ମୁଁ ବିରେ ଏଇଠି କ୍ଲିକ୍ କଲେ ଦେଖନ୍ତୁ, ବି ଘରଟି ଆପଣ କେମିତି ଡାର୍କ ହେଇଗଲା। ଓକେ, କିମ୍ବା ଆପଣ ଯଦି ଏଟାକୁ ଭୁଲରେ ବି ମାରିଦେଇଛନ୍ତି, ଆପଣ ଚାହିଁବେ ଯେ ଏ ମାରିବାର ଥିଲା, ବି ମାରିଦେଲି, ନୋ ଡାଉଟ୍ ଆପଣ ଏଟା କାଟିପାରିବେ। ଆପଣ ଡାଇରେକ୍ଟ ଏଠି କ୍ଲିକ୍ କରିବେ, ଆପଣ ହେଇଯିବ। ଯଦି ଆପଣ ବି ମାରିଦେଇ ଆଗକୁ ପଳେଇଛନ୍ତି, ନେକ୍ସଟ କୋଶ୍ଚିନ୍ ମାରିଦେଇଛନ୍ତି, ପୁଣି ତାକୁ ବ୍ୟାକ୍ କରିକି ଆପଣ ଏଠି ଆନ୍ସର ଏଠି ଆପଣ ଚେଞ୍ଜ କରିପାରିବେ। ଓକେ, କିମ୍ବା ଚାହିଁବେ ମୁଁ ଡଟ୍ ମୋର ଏଇ କୋଶ୍ଚିନ୍ ମୁଁ ଆକୁ ଆଟେଣ୍ଡ କରିବାର ନାହିଁ, ସମ୍ପୂର୍ଣ୍ଣ ରୂପେ ଆନ୍ସର ଦେବିନି, ତାହେଲେ ଆପଣ ଏଠି କ୍ଲିକ୍ କରିଥିବେ, ଏଠି ଆପଣ ଇରେଜ୍ ମାରିଦେବେ। ଇରେଜ୍ ମାରିଲେ ସେ କଟିଯିବ କୋଶ୍ଚିନ୍। ଦେଖନ୍ତୁ, ଏବେ କୋଶ୍ଚିନ୍ ବ୍ଲାଙ୍କ ହେଇଗଲା। ଓକେ, ସୋ ମୁଁ ଦେଖିବି କ'ଣ ନା ମୁଁ ଦେଖିଲି ପ୍ରଥମେ ମୋତେ ବି କୋଶ୍ଚିନ୍ ଠିକ୍ ଲାଗିଲା, ବି ଦେଲି। ନେକ୍ସଟ କୋଶ୍ଚିନ୍ ମୋତେ ଯିବାର ଅଛି, ନେକ୍ସଟ କୋଶ୍ଚିନ୍ ପୁଣି କ୍ଲିକ୍ କଲି। ମୋତେ ଲାଗେ ଯେ ନେକ୍ସଟ କୋଶ୍ଚିନ୍ ଆନ୍ସର ହେଉଛି ବି, ପୁଣି କ୍ଲିକ୍ କଲି। ପୁଣି ମୁଁ ନେକ୍ସଟ କୋଶ୍ଚିନ୍ ଯିବି। ତାର ମୋତେ ଲାଗିଲା ଯେ 3 ନମ୍ବର କୋଶ୍ଚିନ୍ର ଆନ୍ସର ହେଉଛି ଧରିନିଅ ସି, କ୍ଲିକ୍ କଲି। ଦେନ୍ ନେକ୍ସଟ କୋଶ୍ଚିନ୍ ଗଲି। 4 ନମ୍ବର କୋଶ୍ଚିନ୍ର ଆନ୍ସର ମୋତେ ଲାଗିଲା ଯେ ସି ବୋଲି, ତ ମୁଁ କ୍ଲିକ୍ କରିକି ପୁଣି ନେକ୍ସଟ ଗଲି। 5 ନମ୍ବର କୋଶ୍ଚିନ୍ର ଆନ୍ସର ଲାଗିଲା ମୋତେ ଏ ବୋଲି, ତ ମୁଁ ଏଠି ଆଉ ମୋର କୋଶ୍ଚିନ୍ ନାହିଁ, ଯେହେତୁ ମୋ ପାଞ୍ଚଟା କୋଶ୍ଚିନ୍ ସରିଲା। ତ ଆପଣଙ୍କର ଏମିତି 100 କୋଶ୍ଚିନ୍ କି 50 କୋଶ୍ଚିନ୍ କି 30 କୋଶ୍ଚିନ୍ ଯାହା ବି ଥିବ, ଆପଣ ସେଠି କ୍ଲିକ୍ କରିକି ଆପଣ କୋଶ୍ଚିନ୍ ଆଗକୁ ଆଗକୁ ସ୍କିପ୍ କରି ଯାଇପାରିବେ। ଜାଣିପାରିଲେ ଅନଲାଇନ୍ରେ ବସିଲେ ଆପଣ କେମିତି ଏକ୍ଜାମ୍ ଦେବେ କମ୍ପ୍ୟୁଟରରେ? କୌଣସି ପ୍ରକାର ଭୟ କରିବାର ନାହିଁ। ସପୋଜ ଆପଣ ଭୁଲ ମାରିଦେଇଛନ୍ତି, ଆପଣ ଚାହିଁଲେ ଏଠି ଆପଣ କୋଶ୍ଚିନ୍ ଏଠି ଚେଞ୍ଜ କରିପାରିବେ। ଓକେ, କିମ୍ବା ଆପଣ ଚାହୁଁଛନ୍ତି ମୁଁ କୋଶ୍ଚିନ୍ ଆଟେଣ୍ଡ କରିବି ନାହିଁ, ଏଠି ଇରେଜ୍ ମାରିକି ଆପଣ ତାକୁ ଉଡ଼େଇ ପାରିବେ। ଏବଂ ଆପଣ ସରିଲା ପରେ ଦେଖନ୍ତୁ, ଏଇଠି ଆପଣ ଦେଖୁଥିବେ ଆପଣ କେତେଟା କୋଶ୍ଚିନ୍ ଆଟେମ୍ପ୍ଟ କଲେ, କେତେଟା ଆପଣ ଟ୍ୟାଗ୍ କରି ରଖିଛନ୍ତି, ଦେଇନାହାନ୍ତି, ଆଟେମ୍ପ୍ଟ ଟ୍ୟାଗ୍ଟା ଆପଣ କେତେଟା କରିଛନ୍ତି, ଅନଆଟେମ୍ପ୍ଟ କେତେଟା। ଓକେ, ଦେନ୍ ମୁଁ ଏଠି ବ୍ୟାକ୍ ଯିବି। ବ୍ୟାକ୍ ଗଲେ ତ ମୋତେ ଏଠି ଦେଖେଇଦେବ। ଦେଖନ୍ତୁ, ଏଇଠି 1 ନମ୍ବର କୋଶ୍ଚିନ୍, ପାଞ୍ଚଟା କୋଶ୍ଚିନ୍ ମୁଁ ଏକ୍ଜାମ୍ ଦେଲି। ଦେଖନ୍ତୁ, ଅନ୍ ଆଟେମ୍ପ୍ଟ ହେଉଛି 0, ଆଟେମ୍ପ୍ଟ କରିଛି ମୁଁ ପାଞ୍ଚଟା। ଟ୍ୟାଗ୍ରେ ମୋର କିଛି ନାହିଁ, କାରଣ ଟ୍ୟାଗ୍ କରି ମୁଁ କିଛି ରଖିନି। ସବୁ ଜାଗା ହେଲା ପରେ ଅଟୋମେଟିକାଲି ଆପଣଙ୍କର ସେ ସବମିଟ୍ ନେଇଯିବ। ଆପଣଙ୍କର ଯେତେବେଳେ ଟାଇମ୍ ଅଫ୍ ହେଇଯିବ, ଧନ୍ୟ ଆପଣ 1 ଆୱାର ଏକ୍ଜାମ୍ ଦେବେ, 1 ଆୱାର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଏଠି ଟାଇମିଂ କମ୍ପ୍ଲିଟ୍ ହେଇଯିବ, ଅଟୋମେଟିକାଲି ସେ କୋଶ୍ଚିନ୍ ପେଜ୍ଟି ଆପଣଙ୍କର ପଳେଇବ। ଓକେ, ଅଟୋମେଟିକାଲି ସବମିଟ୍ ହେଇଯିବ, ଆପଣଙ୍କୁ ସବମିଟ୍ କରିବାକୁ କିଛି ପଡ଼ିବନି। ତ ମୁଁ ପ୍ରିଭ୍ୟୁ ଉପରେ ଦେଖିଦେଉଛି। ମୁଁ ସବମିଟ୍ ଏବେ ମୋର କ୍ଲିକ୍ କରିଦେଲି, ତ ମୋର ଏକ୍ଜାମ୍ ସରିଲା। ଏବଂ ଯେଉଁମାନେ ଚାହୁଁଛନ୍ତି ଏଭଳି ପ୍ରାକ୍ଟିସ୍ କରିବା ପାଇଁ, ତ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି ଆପଣ ଡେସ୍କ୍ରିପସନ୍ରେ, ଆପଣ ସେଠି କ୍ଲିକ୍ କରିବେ, ଏଇ ୱେବସାଇଟ୍ଟା ଖୋଲିବ। ଆପଣ ସେଠି ମନ ଇଚ୍ଛା ଗୋଟେ ରୋଲ୍ ନମ୍ବର, ମନ ଇଚ୍ଛା ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ନିଜର ପ୍ରାକ୍ଟିସ୍ଟି କରିନିଅନ୍ତୁ। ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ, ଅନଲାଇନ୍ କିପରି ଏକ୍ଜାମ୍ ଦିଅନ୍ତି। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you. Jay Jagannath.